ତ କୋଶ୍ଚିନ୍ ଦେଖିକି କେବେ ହେଲେ ଟେନସନ୍ ନେବାର ନାହିଁ। ଫାଷ୍ଟ ତୁ କ'ଣ କରେ, ତୁ ପୁରା ଫାଷ୍ଟ ରିଲାକ୍ସ, ରିଲାକ୍ସ, ଶାନ୍ତି, ମାନେ ଅନୁଲୋମ ବିଲୋମ। କୋଶ୍ଚିନ୍ ନମ୍ବର 11 କ'ଣ ଦେଲା ନା, ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 14% ହାରରେ 5000 ଟଙ୍କାର ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତ କୋଶ୍ଚିନ୍ଟା କିଛି ନାହିଁ, କ'ଣ କରିବା ଆମେ ନା, ସେଠି ମୂଳଧନ ଦେଇଦେଲା, ସୁଧହାର ଦେଇଦେଲା, ପ୍ଲସ୍ ସମୟ ବି ଦେଇଦେଲା। ତ ସମାଧାନ କରିବାରେ କ'ଣ ଅଛି? ଚାଲନ୍ତୁ ପୁରା ସହଜରେ ସମାଧାନ କରିବା। ସମାଧାନ କରିବା। ସମାଧାନ ନା କ'ଣ ଦେଲା? ବାର୍ଷିକ ସୁଧହାର ଦେଇଛି। ବାର୍ଷିକ ସୁଧ ହାର କେତେ ଦେଇଛି ନା 14% ଦେଇଛି, ଠିକ୍ ତ? ହେଲେ ଆମେ କେତେ କେତେ ସମୟରେ ସୁଧ ପେ କରିବା ନା, ଆମେ 6 ମାସରେ ସୁଧ ଦେବା। ସିମ୍ପଲ୍ କଥା। ବର୍ଷକୁ 14 ଦେଇ ଦେଉଛି ନାଇଁ କି? ତ 6 ମାସ, 12 ମାସରେ 14 ଦେଲା, 6 ମାସରେ ତା ଅଧା ଦେବ ନା? ତ 6 ମାସରେ ସୁଧ ହାର ଇକ୍ୱାଲ୍ ଟୁ, 6 ମାସରେ ସୁଧ ହାର ଇକ୍ୱାଲ୍ ଟୁ 7%। ବୁଝିଲା ନା? ବର୍ଷକୁ 14%, ବର୍ଷର ଅଧା 6 ମାସ, ସୁଧ ହାରର ଅଧା 7% ଦେଇଛି। ତାପରେ ଦେଇଛି କ'ଣ ନା 6 ମାସ ଅନ୍ତରରେ ନାଇଁ ତ? ସମୟ ଲେଖିବା ଆମେ। ସମୟ କେତେ ନା 1.1/2 ବର୍ଷ ଇକ୍ୱାଲ୍ ଟୁ କେତେ ନା ଦେଢ଼ ବର୍ଷ ଇକ୍ୱାଲ୍ ଟୁ 18 ମାସ ନାଇଁ କି? ଦେଢ଼ ବର୍ଷ ଇକ୍ୱାଲ୍ 18 ମାସ। ହେଲେ 6 ମାସକୁ ଥରେ ଦେଲା, 12 ମାସକୁ ଦୁଇଥର, ହେଲେ 18 ମାସକୁ ତିନି ଥର ନା? ଇକ୍ୱାଲ୍ ଟୁ ତିନୋଟି 6 ମାସିଆ ଦେୟ, 6 ମାସିଆ ଦେୟ। ବୁଝିପାରିଲ ନା? ତିନୋଟି 6 ମାସିଆ ଦେୟ କେତେ ପକେଇବା ନା ସମୟ ଅତଏବ, ନହେଲେ ନର୍ମାଲ ଲେଖିବା ଏନ୍ ଇକ୍ୱାଲ୍ ଟୁ, ସମୟକୁ ଏନ୍ ନେଉଛନ୍ତି, ଏନ୍ ଇକ୍ୱାଲ୍ ଟୁ 3 ପକେଇବା। 3 କ'ଣ ପାଇଁ ବୁଝିଲା ନା? ନା ସେଇ 6 ମାସରେ ଥରେ ପେମେଣ୍ଟ କରିବ। ଅର୍ଥ 18 ମାସରେ କେତେ ଥର ପେମେଣ୍ଟ କରିବ ନା 6 ମାସରେ ଥରେ, 12 ମାସରେ ଦୁଇଥର, 18 ମାସରେ ତିନି ଥର। ବୁଝିଲା ତ? ଲେଖିବା ଏବେ ଫାଇନାଲି। ଦେଇଛି ମୂଳଧନ ଦେଇଛି କେତେ? ମୂଳଧନ ପି ଇକ୍ୱାଲ୍ ଟୁ 5000। ପି ସରିଲା। ସମୟ ଟି ଇକ୍ୱାଲ୍ ଟୁ 3 ଥର। ବୁଝିପାରିଲା? ସମୟ ଟି ଇକ୍ୱାଲ୍ ଟୁ କେତେ ପକେଇବା? 3 ଥର। ସୁଧ କେତେ ପକେଇବା? ସୁଧ ଇକ୍ୱାଲ୍ ଟୁ ଆମର ବାହାରିଲା 7%। ସୁଧ ଆର ପରସେଣ୍ଟ ଇକ୍ୱାଲ୍ ଟୁ 7%। ବୁଝିପାରିଲା ନା? ସମାଧାନ କରିବା। ଫେର କ'ଣ କାଢ଼ିବା ଆମେ? ଚକ୍ରବୃଦ୍ଧି ସୁଧ କାଢ଼ିବା। ଫାଷ୍ଟ କାଢ଼ିବା ସମୂଳ ଚକ୍ରବୃଦ୍ଧି ସୁଧ ଏ କାଢ଼ିବା। ଏର ଫର୍ମୁଲା କ'ଣ ନା P whole into 1 plus R by 100 ର ପାୱାର ଏନ୍। ଏନ୍ ଏଲ୍ ଯେଉଁଟା ଆମର ତିନି ଥର ବାହାରିଛି, ଯାହା ଜାଗାରେ ତାର ମୂଲ୍ୟ ପକେଇବା। ପି କେତେ ଦେଇଛି ନା ପି ଦେଇଛି 5000 whole into 1 1 plus R କେତେ ଦେଇଛି ନା 7%। ଏନ୍ କେତେ ଦେଇଛି ନା ଏନ୍ ଦେଇଛି 3। ଏତିକି ବୁଝିଲା ନା ନାଇଁ? ଏତିକି ବୁଝିଲା ତ? ନେକ୍ସଟ କରିବା। ହେଲେ ଲେଖିବା 5000, 5000 ଇଣ୍ଟୁ 101 100 ମିଶାଣ 7 କେତେ ବାହାରିଲା? 107 ବାଇ ତଳେ କେତେ ଅଛି? ତଳେ ଅଛି 100। ଏତିକି ବୁଝିଲା ତ? 107 ବାଇ 100ର କ୍ୟୁବ୍। ହେଲେ ଉପରେ କରୁଛି ମୁଁ ଲିଭେଇକି। 107 ବାଇ 100ର କ୍ୟୁବ୍ କ'ଣ ଅଛି ନା 5000 ଇଣ୍ଟୁ 107ର କ୍ୟୁର ଅର୍ଥ କ'ଣ? 107କୁ ତିନି ଥର ଗୁଣା ହେଇଛି। 107 ଇଣ୍ଟୁ 107 ଇଣ୍ଟୁ 107। ଆଉ 100ର କ୍ୟୁ ମାନେ କେମିତି କାଢ଼ିବା ନା 1ର କ୍ୟୁ 1, 1ର କ୍ୟୁବ୍ 1। କେତେଟା ଶୂନ ଅଛି? ଯୋଡ଼େ ଶୂନ। ଯୋଡ଼େ ଶୂନକୁ ତିନି ଥର ଲେଖିଦିଅ, ମାନେ ହଳିଟାକୁ ଥରେ, ଦୁଇଥର, ତିନିଥର। ବୁଝିହେଲା ନା? ତ କାଟ, ଗୋଟେ ଯୋଡ଼େ ତିନିଟା ଶୂନ, ଗୋଟେ ଯୋଡ଼େ ତିନିଟା ଶୂନ। ବୁଝିପାରିଲା? ଏବେ ଗୁଣିଆ, ଗୁଣ। ଦେଖ, ଫାଷ୍ଟ 107କୁ 107ରେ ଗୁଣିଆରେ କେମିତି ଟ୍ରିକ୍? 107 ଇଣ୍ଟୁ 107, 107ର ସ୍କୋୟାର ନା, କେମିତି କାଢ଼ିବା? ପୁରା ସହଜରେ, ମାନେ ବହୁତ ସହଜରେ ବାହାରିବ। ଖାଲି ତୁମେ ବୁଝିଦିଅ, ତମେ ଯେତେବେଳେ ନେକ୍ସଟ ଟାଇମ୍ କାଢ଼ିବ ବହୁତ ସହଜରେ ବାହାରି ପଡ଼ିବ। ଦେଖ, 107 100ରୁ କେତେ ଅଧିକା? 107 100ରୁ 7 ଅଧିକା, 106 6 ଅଧିକା, 105 5 ଅଧିକା, 104 4 ଅଧିକା। 107 କେତେ ଅଧିକା ନା 7 ଅଧିକା। ଯେହେତୁ 7 ଅଧିକା, 7ର ସ୍କୋୟାର କେତେ? 49। ବୁଝିପାରିଲା? ଯେତେ ଅଧିକା ଥିବ ତାର ସ୍କୋୟାର ପକେଇବ। କେତେ 7 ଅଧିକା ଥିଲା, 7ର ସ୍କୋୟାର 7 ସତା 49। ଫାଷ୍ଟ ତାର ସ୍କୋୟାର ପକେଇବ, ତାପରେ କ'ଣ କରିବ? 7 ଅଧିକା ଥିଲା ନା, 107ରେ 7 ମିଶାଇ ଦିଅ। 107ରେ 7 ମିଶାଇ ଦେଲେ କେତେ ହେବ ନା 114। ବୁଝିପାରିଲା କ'ଣ କଲି ନା 107 100ରୁ କେତେ ଅଧିକା? 7 ଅଧିକା। 7ର ସ୍କୋୟାର କାଢ଼ିଲି, ହେଲା ନା? ତାପରେ କ'ଣ କରିବ ନା ଯେତେ ଅଧିକା, 7 ଅଧିକା, 107ରେ 7 ମିଶାଇ ଦିଅ, 114 ବାହାରି ପଡ଼ିଲା। ଇଣ୍ଟୁ କ'ଣ କରିମୁ? 107 ଗୁଣି 107 ଆଗେ ଏମିତି ଲେଖିପାରି ନା ମୁଁ, ଏଇଟା 107 ଆଗେ ଲେଖା ହେଇଛି ନା, ଏ ଦୁଇଟାକୁ ଗୁଣିଲା ପରେ ଏତିକି ବାହାରିଲା। ଇଣ୍ଟୁ ପାଇଁ ମୁଁ ବ୍ରାକେଟ୍ ଦେଇଦେଲି। 107 ବଦଳରେ ମୁଁ 107 ଆଗେ ଲେଖିଛି ନା, 100 ମିଶାଣ 7 ସେ 107 ଆଗେ ହେଇଯିବ। ତ କେତେ ସହଜରେ ହେବ। କେତେ ଥିଲା ଏଠି? ଏଠି ଗୋଟେ 5ରେ ଥିଲା ନାଇଁ କି? ତ ଏଠି ଗୋଟେ ଇଣ୍ଟୁ 5 କର, ଇଣ୍ଟୁ 5। ତଳେ ଥିଲା କେତେ ନା ତଳେ 100 ଥିଲା, ଏତିକି। ତ କ'ଣ କର? ଗୁଣ, ଗୁଣିଆ ହେଲେ 5 ନୂଆ କେତେ ବାହାରିବ? 5 ନୂଆ 45, 5 ରଖିକି ଏଠି 4, 5କୁ 20, 4 24, 4 ରଖିକି 2, 5କୁ 20, 2 22, 2 ରଖିକି 2, 5 1 5, 2 7। ବୁଝିପାରିଲା ନା ବୁଝିପାରିଲାନି? ପୁଣି 5 1 5 ହେଲା ନା? ବୁଝିହେଲା ତ? ଚେକ୍, ପୁଣି ଚେକ୍ କରିଦିଅ। 5 ନୂଆ 45, 5 ରଖିକି 4, 5କୁ 20, 4 24, 4 ରଖିକି 2, 5କୁ 20, 2 22, 2 ରଖିକି 2, 5 1 5, 2 7, 5 1 5 ହେଇଗଲା। ଏବେ କ'ଣ ଲେଖା ହେଇଥିଲା ନା 100 ମିଶାଣ 7 ବାଇ 100 ନା? ଦେଖ କେତେ ସହଜରେ ଗୁଣନ ହେବ। ମୁଁ ଏତେ ବଡ଼ଟାକୁ 107ରେ ନ ଗୁଣିକି 107କୁ ଭାଙ୍ଗିଦେଲି। ଗୁଣନ କର, ଏତିକି 100ରେ ଗୁଣିଲେ କେତେ ଆସିବ ନା ଆମେ ଜାଣିଛନ୍ତି, ଯଦି 1ରେ ଗୁଣିଆ ଯେଉଁ ଅଙ୍କ ଲେଖା ହେଇଛି ସେ ଅଙ୍କ ଆଇବ। 10ରେ ଗୁଣିଲେ ଯେମିତି 10 ଦଶା, 10 ଦଶା କେମିତି କରୁଥିଲେ? 10କୁ ନହେଲେ 15 ଦଶା, 15କୁ 10ରେ ଗୁଣିଆ, ଯାହା ଉତ୍ତର ଯାହା 15 ଆଗେ ଲେଖିବା, ଗୋଟେ ଶୂନ ପକେଇ ଦେଉଥିଲେ ଏମିତି। ତ ମାନେ 168କି 100ରେ ଗୁଣିଆ, କ'ଣ ପକେଇବା ନା 168 ଆଗେ ପକେଇବା, 100 ଅଛି, ଯୋଡ଼େ ଶୂନ ପକେଇଦା। ବୁଝିପାରିଲା? 10ରେ ଗୁଣିଲେ ସେ ସଂଖ୍ୟା ଆଗା ଗୋଟେ ଶୂନ, 100ରେ ଗୁଣିଲେ ସେ ସଂଖ୍ୟା ଆଗା ଦୁଇଟା ଶୂନ। ସେମିତି ଆମେ କେତେରେ ଗୁଣିଆ ନା ମୁଁ 100ରେ ଗୁଣି ନା, ତ କ'ଣ କର, ଏଠି ଯେତେ ଲେଖା ହେଇଛି ସେତେ ଲେଖିଦିଅ। 5 7 5 7 2 4 5, 57,245। ଫାଷ୍ଟ 100ରେ ଗୁଣି, ଯୋଡ଼େ ଶୂନ। ବୁଝିପାରିଲା? 100ରେ ଗୁଣିଲି, କ'ଣ ପକେଇଲି ନା ଦୁଇଟା ଶୂନ ପକେଇଲି। ଏବେ କ'ଣ କର? ମିଶାଣ 7ରେ ଗୁଣ, 7 ପଞ୍ଚା 35, 5 ଲେଖିକି ହାତରେ 3 ରଖିଲି, ହେଲା? ଏଠି 3, 7 ଚଉକୁ 28, 3 ମିଶିଲେ 31, 1 ଲେଖିଲି, 3 ରଖିଲି। 7 ଦୁଗୁଣେ 14, 3 17, 7 ରଖିକି 1, 7 ସତା 49, 1 50, 0 ଲେଖିକି 5, 7 ପଞ୍ଚା 35, 5 40। ବୁଝିପାରିଲା? ତଳେ ଥିଲା କେତେ ନା ତଳେ ଥିଲା 100। ନେକ୍ସଟ କରିବା, ମିଶେଇ ଦିଅ, କେତେ ଆସିବ ନା 0ରେ 5 ମିଶିଲେ 5, 0ରେ 1 ମିଶିଲେ 1, 5ରେ 7 ମିଶିଲେ 12, 2 ଲେଖିକି 1 ନା, 4 1 5, 0 5 ଏକା, 2ରେ 0 ମିଶିଲେ 2 ଏକା, 7ରେ 4 ମିଶିଲେ 11, 1 ଲେଖିକି 1, 5 1 6, ଏତିକି ବାଇ ତଳେ କେତେ ଆସିଲା? 100। ଇକ୍ୱାଲ୍ ଟୁ, ଦେଖ ତଳେ 100 ଥିଲା, ଆମେ କ'ଣ କରିବା ନା ଉପରେ ଯାହା ଲେଖା ହେଇଛି ତାହା ଲେଖ। 1 6 1 2 5 2 1 5, ଯୋଡ଼େ ଶୂନ ପରେ ଏକ, ଯୋଡ଼େ ସଂଖ୍ୟା ଛାଡ଼ିକି ଦଶମିକ। ଏଇଟା ଆମର କ'ଣ ବାହାରିଲା ନା ଏଇଟା ଆମର ବାହାରିଲା ସମୂଳ ଚକ୍ରବୃଦ୍ଧି ସୁଧ। ସେ ଆମକୁ କ'ଣ ପଚାରିଥିଲା କୋଶ୍ଚିନ୍ରେ ନା ଖାଲି ଚକ୍ରବୃଦ୍ଧି ସୁଧ ପଚାରିଥିଲା। ଅତଏବ ଚକ୍ରବୃଦ୍ଧି ସୁଧ ଇକ୍ୱାଲ୍ ଟୁ ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ସମୂଳ ଚକ୍ରବୃଦ୍ଧି ସୁଧ କେତେ ବାହାରିଲା ନା 6125, 6125 ଦଶମିକ, ସରି, କେତେ ବାହାରିଲା ନା ଏକ ଦଶ 61,252, 61,252.15 ନା। ଆମ ପାଖରେ ମୂଳଧନ କେତେ ଥିଲା? ମୂଳଧନ ଥିଲା କେତେ ନା 5000। ଏମିତି ତ ଟିକେ ଗୋଟେ ମିନିଟ୍, କ'ଣ ଏଠି ମିଷ୍ଟେକ୍ ହେଲା ଦେଖିଦା। ବାହାରିଲା ନା? ଓ ଭାଇ, ଟିକେ ଟିକେ କିଛି ମିଷ୍ଟେକ୍ ହେଇନି ଆମର। କ'ଣ ହେଇଥିଲା? ଆମର ଏଠି ତିନିଟା ଶୂନ ବଳିକି ଥିଲା ନା? ତ ଏଠି ପକ, ତଳେ 1000 ପକ, ଏଠି 1000 ପକ, ଏଠି 1000 ପକ, ଏଠି 1000 ପକ। ବୁଝିପାରିଲା ନା ବୁଝିପାରିଲାନି? ତିନିଟା ଶୂନ ପରେ ଏକ, ଫାଷ୍ଟ ଆଉଟ୍ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ। ବୁଝିପାରିଲା? ତିନିଟା ଶୂନ ପରେ ଏକ, ତିନିଟା ସଂଖ୍ୟା ଛାଡ଼ିକି ଦଶମିକ। କେତେ ଆଇଲା ଏବେ ନା 6125.215। ଏତିକି ତ। ଏବେ ଏଠି ଲେଖିଦେଲି ସମୂଳ ସୁଧ। ସମୂଳ ସୁଧ ଫେଡ଼ାଣ କ'ଣ କରିବି? ପି କରିଦେଇ। ପି କେତେ ଥିଲା ଆମର? 5000। ଲେଖିଦିଅ 5000। ଆର ଦଶମିକ ପରେ କିଛି ସଂଖ୍ୟା ନାହିଁ, ଦଶମିକ ସହିତ ଦଶମିକ ଶୂନ ଶୂନ ପକେଇଦା। ଫେଡ଼ି ଦିଅ, 215ରୁ ଶୂନ ଯା ଗଲା ସେତିକି ବଳିଗଲା। ଦଶମିକ ସିଧା ଦଶମିକ, 5ରୁ ଶୂନ ଗଲା 5, 2ରୁ ଶୂନ ଗଲା 2, 1ରୁ ଶୂନ ଗଲା 1, 6ରୁ 5 ଗଲା 1। କେତେ ବାହାରିଲା ନା 1125.215। ଅତଏବ ଚକ୍ରବୃଦ୍ଧି ସୁଧ 1125 ଦଶମିକ ଏତିକି ଟ ଅଟେ। ଏମିତି ଲେଖା ହେଉଛି ନା, ଏତିକି ପଇସା ଏ ଟଙ୍କା ଟ ପଇସା ଅଟେ। ବୁଝିପାରିଲା? ସରିଲା। ନେକ୍ସଟ ଯିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ସୁଧ 4 ମାସ ଅନ୍ତରରେ ଦେୟ ସର୍ତ୍ତରେ 10% ହାରରେ ବାର୍ଷିକ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ବୁଝିଲୁ? କ୍ୱେଶ୍ଚିନ୍ ଦେଖିକି ତୁ ଟେନସନ୍ ନେନା, ଫାଷ୍ଟ ରିଲାକ୍ସ, ଅନୁଲୋମ ବିଲୋମ କରେ। ରିଲାକ୍ସ, ପୁରା ଆରାମରେ କରିବା କ୍ୱେଶ୍ଚିନ୍। ଦେଖେ, ଆମକୁ ସୁଧ କାଢ଼ିବା ପାଇଁ ଫାଷ୍ଟ କ'ଣ ଦରକାର? ଆନ୍ସର କରିବା, ଉତ୍ତର କରିବା। ଫାଷ୍ଟ ମୂଳଧନ ଦରକାର ନା PTR ଦରକାର। ଫାଷ୍ଟ ମୂଳଧନ କେତେ ଦେଇଛି? କିଛି ଦେଇନି। ନେଲୁ 1000 ମନେକର ମୂଳଧନ, ଯାହାକୁ ଆମେ କହୁଛନ୍ତି କ'ଣ ନା PL କହୁଛନ୍ତି। ବୁଝିଲୁ? ତାପରେ ସମୟ କେତେ ଦେଇଛି? ସମୟ କେତେ ଦେଇଛି? ସମୟ 1 ବର୍ଷ ଦେଇଛି ନା? 1 ବର୍ଷ, 1 ବର୍ଷ ଦେଇଛି। ଇକ୍ୱାଲ୍ ଟୁ ସେଇ 4 ମାସରେ ଥରେ ଦବ, ତିନୋଟି 4 ମାସିଆ ଦେୟ। ବୁଝିଲୁ? ଯେହେତୁ ସେଇ ଦେଖେ ତିନୋଟି କୁଆଡ଼ୁ ଆଇଲା ନା ବର୍ଷଟା କେତେ ମାସରେ ନା 1 2 3 4 5 6 7 8 9 10 11 12। ବୁଝିପାରିଲୁ? 4 ମାସରେ ଗୋଟେ ଥର, ଆଉ 4 ମାସରେ ଗୋଟେ ଥର, ବର୍ଷରେ 3 ଥର ଦେଲା ନା ତିନୋଟି 4 ମାସିଆ ଦେୟ। ଯେ 4 ମାସିଆ ଲେଖେ ଦ, ଟୋଟାଲି କେତେ ଥର ଦ ନା 3 ଥର ଦ। ହେଲେ କେତେ ଥର ଆଇଲା? 3 ଥର। କ'ଣ ପକେଇବା ନା ତେବେ ଏନ୍ ଇକ୍ୱାଲ୍ କେତେ ପକେଇବା? 3, 3 ଥର। ବୁଝିପାରିଲୁ? 3 ଥର। ହେଲେ 1 ବର୍ଷର ସୁଧହାର କେତେ ଦେଇଛି ରେ? 1 ବର୍ଷର ସୁଧହାର କେତେ ଦେଇଛି? 10। ବୁଝିପାରିଲୁ? 1 ବର୍ଷ ବା 12 ମାସ, ସେଇ 12 ମାସରେ ଟୋଟାଲି କେତେ ଦେଉଛି? 10%। ତେବେ 4 ମାସରେ କେତେ ଥର ଦରେ? 4 ମାସର ସୁଧହାର ଇକ୍ୱାଲ୍ ଟୁ କ'ଣ? ସେଇ କମ୍ପ୍ଲିଟ୍ 10% ଗୋଟେ ବର୍ଷରେ ଦେଉଥିଲା, ତବେ ସେଟାକୁ କେତେ ଥର ଦ? 3 ଥରରେ ଦ ନା, 3 ଥର ଦ।
ସୁଧ ହାର ହେଲେ ଯାହା ଦେଉଥିଲା, ଏଟାକୁ ତିନି ଥରରେ ଦବ, ତା ଅର୍ଥ ତିନିରେ ଭାଗ ହେଇଗଲା। ବୁଝିପାରିଲେନୁ? ସେ କମ୍ପ୍ଲିଟଲି 10ଟାକୁ, 10କୁ କେତେ ଦେଉଥିଲା? ଗୋଟେ ବର୍ଷ ଦେଉଥିଲା। ଏବେ କେତେ ଦବ ନା 4 ମାସ ଦବ। ତିନି ଥର ହେଇଗଲା ତ। 10ଟା ଥିଲା କମ୍ପ୍ଲିଟଲି ନା ତିନି ଭାଗ ହେଇଗଲା ନା? ବୁଝିଲୁ? ପୁରା ଫୁଲ୍ 10ଟା ଗୋଟେ ବର୍ଷ ଦେଉଥିଲା। ଏବେ କ'ଣ ଦବ ନା 4 ମାସରେ ଟିକେ ଦବ, ଆଉ 4 ମାସରେ ଆଉ ଟିକେ, ଆଉ 4 ମାସରେ ଆଉ ଟିକେ, ଟୋଟାଲି ତିନି ଥର ଦବ। ଅର୍ଥ ତିନି ଭାଗ ହେଇଗଲା। 4 ମାସରେ, 4 ମାସର ସୁଧ ହାର 10 ବାଇ 10, 10 ପରସେଣ୍ଟଟା ତିନି ଭାଗ ହେଇଗଲା। ବୁଝିଲୁ? ତିନି ଭାଗ କମ୍ ହେଇଗଲା। ଇମ୍ପୋର୍ଟାଣ୍ଟ, ଯେହେତୁ ସେ ତିନି ଥରରେ ଦେଲା, ତିନି ଭାଗ ହେଇଗଲା। ବୁଝିପାରିଲୁ ତ? ଏଇଟା ହିସାବ କଲେ କେତେ ଆସିବ? 10% କେତେ ଆସିଲା ନା 10 ବାଇ ପରସେଣ୍ଟ ହଟିଲେ ତଳକୁ କେତେ ରହିବ ରେ? ପରସେଣ୍ଟ ପାଇଁ ତଳେ 100 ପକେଇଲୁ। ଏମିତି ତ? ଏମିତି ତ? ଏମିତି 10 ବାଇ 3%। ତୁ ଏଇଟା ଏମିତି ରଖେ, ଏମିତି ଥାଉ ରେ, କିଛି ନାହିଁ। ତୋର 10% ବାଇ 3 ଥାଉ, ହେଲା। କାଢ଼େ ତୁ ଏଥର। ତୋତେ ମିଳିଗଲା, ପି ମିଳିଗଲା, ଏନ୍ ମିଳିଗଲା, ଆର୍ ମିଳିଗଲା। ସମୂଳ ଚକ୍ରବୃଦ୍ଧି ସୁଧ ଇକ୍ୱାଲ ସୂତ୍ର କ'ଣରେ ନା ପି ଦେଇଛି ହୋଲ୍ ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଦେଇଛି ରେ? ଆର୍ ବାଇ 100 ନା? ଆର୍ କେତେ ଦେଇଛି? 10 ନା ବାଇ 3 ବାଇ 100। ବୁଝିପାରିଲୁ ନା ବୁଝିପାରିଲେନି? କିଛି ନାହିଁ, ଦେଖେ କ'ଣ କାଢ଼ିବା ଆମେ। 4 ମାସର ସୁଧହାର ଦେଲା 10% ବାଇ 3। ତୁ କାଢ଼େ। ଏ ଇକ୍ୱାଲ୍ ଟୁ ସୂତ୍ର କ'ଣରେ? P whole into 1 plus R by 100 power N। P କେତେ ଦେଇଛି ରେ? ପି ଦେଇଛି 1000 ହୋଲ୍ ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଦେଇଛି ନା 10 ବାଇ 100। ତଳେ 10 ବାଇ 100 ଥିଲା। ଆର୍ କେତେ ଦେଇଛି? 10 ବାଇ 3 ଦେଇଛି ନା? ଇକ୍ୱାଲ୍ ଏନ୍ କେତେ ଦେଇଛି? 3। ବୁଝିପାରିଲୁ? ଆର୍ 10 ବାଇ 3 ଥିଲା, ଆର୍ 10 ବାଇ 3 ପକେଇଲି। ଏବେ କରେ, ଶୂନ ଶୂନ କାଟିଦେ, କେତେ ରହିଲା ଆଉ? 1000 ଇଣ୍ଟୁ 10 ତିରିକି 30। ଏଟା 30 ଲେଖା ହେଇଛି ନା? 10 ଇଣ୍ଟୁ 3 ଯାହା 30 ତାହା, ଦେଖିପାରୁଛୁ ତ? 30 1, 30 ମିଶାଣ 1, 31 ବାଇ ତଳେ ଅଛି 30ର କ୍ୟୁବ୍। ବୁଝିପାରିଲ ନା ବୁଝିପାରିଲେନୁ? ଏଠି 30 ଲେଖା ହେଇଛି, 30 ଗୁଣନ 1, 30 ଆଗା, ପୁଣି ମିଶାଣ 1, 31 ବାଇ 30। ପରେ 1000 ଇଣ୍ଟୁ 3ର କ୍ୟୁବ୍ କେତେରେ ନା 27। ଶୂନକୁ ତିନି ଥର ଲେଖିଲେ ତିନିଟା ଶୂନ, 27,000। 31ର କ୍ୟୁବ୍ କାଢ଼େ ତ। 31 ତିନି ଥର ଗୁଣିଆ। ଫାଷ୍ଟ 31ର ସ୍କୋୟାର କାଢ଼େ, ତାପରେ ଆଉ ଗୋଟେ ଥର ଗୁଣି ଦେଲେ ସ୍କୋୟାରରେ ଆଉ ଗୋଟେ ଥର ଗୁଣି ଦେଲେ କ୍ୟୁବ୍ ବାହାରି ପଡ଼ିବ। 31ର ସ୍କୋୟାର କେତେରେ ନା ମୁଁ ଜାଣିଛି 31ର ସ୍କୋୟାର 961। କେମିତି କାଢ଼ିଲି? ଫାଷ୍ଟ ଆର ସ୍କୋୟାର, 1ର ସ୍କୋୟାର 1, ତାପରେ ସବୁ ଯାକ ଗୁଣେ, 3 1 3 ଦୁଗୁଣେ 6, ତାପରେ 3ର ସ୍କୋୟାର 9। ବୁଝିପାରିଲୁ? ଏଥିରେ 31 ଗୁଣେ, ଏକରେ ଗୁଣିଲେ ସବୁ ଯାହା ଜିନିଷ ପଡ଼ିବ 961। ତିନିରେ ଗୁଣିଲେ 3 1 3 ଶୋକ 3 9 27, 3 ଶୋକ 18 1 28। ବୁଝିଲା ନା? 3 ମିଶା 1 6 3 9, 9 8 17, 29 ଆଇଲା। କେତେ ଆଇଲା? 29,791। ତିନିଟା ଶୂନ ତିନିଟା ଶୂନ କାଟିଲୁ, ହେଲା। ଏବେ କ'ଣ କରେ? ଏଟାକୁ ଏଟା ହରଣ କରେ, ହରଣ କରେ ଏଠି। 29,791 ହରଣ 27, 27 1 27, 9 7 ଗଲା 2, ଓଲା 7, 27 1 27, 27 27 ହେଲା 0, ଓଲା 9, 27 0 0, 9ରୁ 0 ହେଲା 9, ଓଲା 1, 27 ତିରିକି 81, 81ରୁ 91ରୁ 81 ଗଲେ କେତେରେ ନା 91ରୁ 81 ଗଲେ କେତେ? ଏଠି ଲେଖୁଛି ମୁଁ, ହେଲା। 91ରୁ 81 ଗଲେ 10। ସବୁ ଓଲି ପଡ଼ୁଛି କିରେ? ଏଠି ଦଶମିକ ପଡ଼ିବ, ଏଠି ଶୂନ ପଡ଼ିବ, 110।
27 ତିରିକି 81, ଶୂନରୁ 1 ଗଲେ 9, 9ରୁ 8 ଗଲେ 1, ଦଶମିକ ପଡ଼ିଛି ଯେହେତୁ ଏଟା ଶୂନଟେ ପଡ଼ିଲା କିନ୍ତୁ ତ ହେଲେ 190। କେତେ ପକେଇବା? 3 ଶୋକ 18, 180, 27 ଶୋକ ସାନ ହେଇଯିବ। 3 ସପ୍ତାହ ତୁ ପକା, 27 ସପ୍ତାହ ପକେଇ ଟ୍ରାଏ କରି ଦେଖେ, ନହେଲେ ପକଉ। 7 ସପ୍ତାହ 49, 9 ରଖିକି 4, 7 ଦୁଗୁଣେ 14, 4 18। ଦଶମିକ ପରେ ତିନିଟା ଅଙ୍କ, ଦୁଇଟା ଅଙ୍କ ପଳେଇଲେ ତୁ ଛାଡ଼ିଦେ, ବୁଝିଲା? କେତେ ଆସିଲା ନା 1103.27 ହେଲା। ଏଇଟା କ'ଣ ବାହାରିଲା ଆମର ନା ସମୂଳ ଚକ୍ରବୃଦ୍ଧି ସୁଧ ଏ ବାହାରିଲା। ଆମକୁ କ'ଣ ପଚାରିଛି ରେ ନା ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର, ବୁଝିପାରିଲା? ତ ଲେଖେ, ଚକ୍ରବୃଦ୍ଧି ସୁଧ ଆମେ କାଢ଼ିବା ନା, ହେଲା? ତ ଲେଖେ, ଅତଏବ ଚକ୍ରବୃଦ୍ଧି ସୁଧ CI equal to A minus P, ଏରୁ ପି ଫେରିଦେଲେ ପଳେଇବା ତ, ଇକ୍ୱାଲ୍ ଟୁ ଏ କେତେ ଦେଇଛି ରେ ନା 1103.27 ଫେଡ଼ାଣ 1000 ପି ଦେଇଛି ନା, ପି ହେଉଛି 1000, 27ରୁ 0 ଗଲେ 27, 3ରୁ 0 ଗଲେ 3, 0ରୁ 0 ଗଲେ 0, 1ରୁ 0 ଗଲେ 1, 1ରୁ 1 ଗଲେ 0, ବୁଝିପାରିଲା? ତ କ'ଣ ଲେଖୁ? ଅତଏବ ଚକ୍ରବୃଦ୍ଧି ସୁଧ 103.27 ଅଟେ। ସରିଲା। 3 ନମ୍ବର କୋଶ୍ଚିନ୍ ଦେଲା, ଘରର ମୂଲ୍ୟ 2 ଲକ୍ଷ ଟଙ୍କା, ପ୍ରତିବର୍ଷ 6% ହାରରେ କମେ, ମୋଟ କମି ସାରିଲା ପରେ 3 ବର୍ଷ ପରେ ଏହାର ମୂଲ୍ୟ କେତେ ହେବ? ଘରର ମୂଲ୍ୟ ଗୋଟେ ଅଛି, ପ୍ରତିବର୍ଷ ତାର ଦାମ କମୁଛି, ଏମିତି କମି କମି 3 ବର୍ଷ ପରେ କେତେ ଟଙ୍କା ମୋଟ ହେବ ପଚାରୁଛି, ବୁଝିଲୁ ନା? କରେ। ପି କେତେ ଦେଇଛି ନା ଦେଇଛି 2 ଲକ୍ଷ ଟଙ୍କା। ଘରର ଦାମ ଯାହା ଥିଲା ମୂଳ ଦାମ, ପି ମୂଳଧନ ଯାହା, ଘରର ମେନ୍ ଦାମ ତାହା। ସମୟ କେତେ ଦେଇଛି ନା 3 ବର୍ଷ ଦେଇଛି, 3 ଇୟର। ହାର କେତେ ଦେଇଛି ନା 6% ଦେଇଛି, ବୁଝିପାରିଲୁ? କରେ। ଲେଖେ, 3 ବର୍ଷ ପରେ ମୋଟ ହ୍ରାସପ୍ରାପ୍ତ ମୂଲ୍ୟ ଇକ୍ୱାଲ୍ ଟୁ, ଟିକେ ମୁଁ ଖାଲି ଭିଡ଼ିଓଟା ଚାଲୁଛି ନା ଦେଖିଦେଉଛି, ଇକ୍ୱାଲ୍ ଟୁ କ'ଣ ପକଉ ଦେଖେ। ଚକ୍ରବୃଦ୍ଧି ସୁଧରେ ସୂତ୍ର କ'ଣ ପକଉଥିଲୁ ରେ ତୁ? ନା ଯାହା ପକଉଥିଲୁ ଏଇଟା ସେମ୍ ସୂତ୍ର ଆକା ହ୍ରାସରେ ପକଉ, କେବଳ ପ୍ଲସ୍ଟା ମାଇନସ୍ କରୁ। ମୂଲ୍ୟ A equal to P whole into, ସେଟାରେ 1 ପ୍ଲସ୍ କରୁଥିଲୁ, ଏଟାରେ ସେଟାରେ ବୃଦ୍ଧି ହେଇଛି ପ୍ଲସ୍, ଏଟା ହ୍ରାସ ହେଇଛି ମାଇନସ୍, ବୁଝିପାରିଲୁ? ପରେ 1 ମାଇନସ୍ ଆର୍ ବାଇ 100 ର ପାୱାର ଏନ୍। ଏନ୍ ତ ପି କେତେ ଦେଇଛି? ପି ଦେଇଛି 2 ଲକ୍ଷ whole into 1 minus R କେତେ ଦେଇଛି ରେ ନା 6 ଦେଇଛି, ବୁଝିପାରିଲୁ? ବାଇ 100 ଏନ୍ କେତେ ଦେଇଛି? 3 ଦେଇଛି, ଏତିକି ତ। କରେ, 2 ଲକ୍ଷ ଇଣ୍ଟୁ 101, 100ରୁ 6 ଗଲେ 94 ନାଇଁ, ବାଇ 94ର 94 ବାଇ 100ର କ୍ୟୁବ୍ ବାହାରିବ, ଏତିକି ତ। କରେ, 2 ଲକ୍ଷ ଇଣ୍ଟୁ 100ର କ୍ୟୁବ୍ କେତେରେ? ଏକର ଯୋଡ଼େ ଶୂନକୁ ତିନି ଥର ଲେଖିଦା ନା, ଗୋଟେ ଥର, ଦୁଇ ଥର, ତିନି ଥର, ବୁଝିପାରିଲୁ? 94ର କ୍ୟୁବ୍ କାଢ଼ିଆ, 94ର କ୍ୟୁବ୍ କାଢ଼ିଆ, ସିମ୍ପଲ୍ ହେଲା। ଦେଖେ କେମିତି କରିପାରିବା। 94ର ସ୍କୋୟାର କେତେରେ? ଫାଷ୍ଟ କ'ଣ କରୁ? 4ର ସ୍କୋୟାର ତାକୁ କେମିତି ସହଜରେ କାଢ଼ି, 100ରୁ 6 କମିଛି ନା, ତ 6ର ସ୍କୋୟାର ପକା, 36 ପକେଇଲୁ। ଯେତେ କମିଥିଲା ସେତେ ଆଉ ଥରେ କମେଇ ଦେ। 94ରୁ 6 ଗଲେ କେତେରେ ନା 88, ବୁଝିପାରିଲେ ନା? 88, 88 କି ପୁଣି 94 ଗୁଣେ କିନ୍ତୁ ପୁଣି 400କୁ 24, 4 ରଖିକି 2, 4 ତିରିକି 12, 12 2 14, 4 ରଖିକି 1, 4 1 4 ଅଷ୍ଟା 32, 1 33, 3 ରଖିକି 3, 4 ଅଷ୍ଟା 32, 3 35। ଠିକ ହେଲା? 4 ଛକ 24, 4 ରଖିକି 2, 4 3 12, 2 14, 4 ରଖିକି 1, 4 ଅଷ୍ଟା 32, 3 ରଖିକି 3, 4 ଅଷ୍ଟା 32, 35। ଏଥର 9ରେ ଗୁଣେ, 9 ଛକ 54, 4 ରଖିକି 5, 9 ତିରିକି 27, 5 32, 2 ରଖିକି 3, 9 ଅଷ୍ଟା 72, 3 75, 5 ରଖିକି 7, 9 ଅଷ୍ଟା 72, 72 7 କେତେରେ ନା 72 7 79। ମିଶା, 4 କି 4, 4 4 8, 3 2 6, 5 5 10, 0 ରଖିକିରି 3 2 5, 5 5 10, 0 ରଖି 1, 9 1 10, 3 13, 3 ରଖି 1 8। ଏବେ ଆସିଲା 830 584, 830 584। ବୁଝିଲୁ? ଚରଣବରେ କ୍ୟୁ କେତେ ବାହାରିଲା? ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ହେଲା। ଏବେ କ'ଣ କରେ? ଗୁଣେ ଦୁଇରେ, 2 ଚଉକୁ 8, 2 ଅଷ୍ଟା 16, 6 ରଖିକି 1, 2 ପଞ୍ଚା 10, 1 11, 1 ରଖିକି 1, 2 0 0, 1କୁ 1, 2 ତିରିକି 6, 2 ଅଷ୍ଟା 16 ହେଲା। ବାଇ ତଳେ କେତେ ଅଛି? 10। ଗୋଟେ ଶୂନ ପରେ ଏକ, ଯାହା ଲେଖା ହେଇଛି 1 6 6 1 1 6 8, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ, ଏତିକି ଆସିବ ପଇସା। ଅତଏବ କ'ଣ ଲେଖୁ? 3 ବର୍ଷ ପରେ ମୋଟ ହ୍ରାସପ୍ରାପ୍ତ ମୂଲ୍ୟ, ଏଇଟାରେ ଅତଏବ ଲେଖିଦା, 1 6 6 11 6.8, ମାନେ 1 10 ଶହ ହଜାର ଅୟୁତ ଲକ୍ଷ, 1,66,000 ଟଙ୍କା ଏତିକି ପଇସା ଅଟେ। ବୁଝିପାରିଲୁ ନା? ଭିଡ଼ିଓକୁ ସ୍ଲୋ କରି ଆରାମରେ ଦେଖି ଦେଖି ଯା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20,000, ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7% ବୃଦ୍ଧି ହୁଏ। 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ? ଫାଷ୍ଟ ରିଲାକ୍ସ। ବୁଝିପାରିଲା? ଗାଁରେ କୁକୁର ବୁଲୁଛନ୍ତି ନା? ହଁ, ବୁଲୁଛନ୍ତି। ଦେଖେ, କୁକୁର ଏ ବର୍ଷ 5ଟା ଛୁଆ ଦେଇଥିବ, ନେକ୍ସଟ ବର୍ଷକୁ କେତେ ହବ ନା ଟୋଟାଲି 6ଟା କୁକୁର ହେଲେ ଏ ଗୋଟେ କୁକୁର ପ୍ଲସ୍ ତାର ପିଲା 5ଟା ଯେଉଁ ନେକ୍ସଟ ବର୍ଷକୁ ଏ କୁକୁର ଆଉଥରେ ପୁଣି ପିଲା ଦବ, ତାର ଯେଉଁ 5ଟି ପିଲା ଆଉଥରେ ପୁଣି ପିଲା ଦେ। ବୁଝିପାରୁଛୁ ତ? ସେମିତି ଲୋକ ସଂଖ୍ୟାରେ ହେଲେ ତମ ଘରେ ଦେଖେ, ଜେଜେବାପା ଥିଲା, ଜେଜେବାପାର ପୁଅ ଝିଅ ହେ, ନେକ୍ସଟ ବର୍ଷ ଜେଜେବାପାର ପୁଣି ଛୁଆ ହବ, ପୁଣି ପୁଅ ଝିଅର ଛୁଆ ହବ, ତ ଲୋକ ସଂଖ୍ୟା ପୁରା ବ୍ଲାଷ୍ଟ ହେଇକିରି ବଢ଼ିବ ନା ନାହିଁ? ତ ସେମିତି ଏ ନିୟମଟା କିଏ ପଢ଼ିଛି? ଭାରତ ପଢ଼ିଛି। ସେଥିପାଇଁ ମାନେ ଦେଶରେ କେଉଁଥିରେ ଆଗକୁ ହଉ ନ ହଉ, ଲୋକ ସଂଖ୍ୟାରେ ଭାରତ ପୁରା ୱାର୍ଲଡରେ ଫାଷ୍ଟ। ବୁଝିଲା ନା ନାହିଁ? ଚାଲେ କରିବା, ସମାଧାନ କରିବା। ମୂଳ ମେଇନ୍ ମୂଳ ଲୋକ କେତେ ଥିଲେ? ପି ଇକ୍ୱାଲ୍ ଟୁ ଦେଇଛି 20,000। ସମୟ କେତେ ଦେଇଛି? ଟି ଇକ୍ୱାଲ୍ ଟୁ 2 ବର୍ଷ। ଆର୍ କେତେ ଦେଇଛି ନା 7%। ଏତିକି ତ ହେଲେ କ'ଣ କରିବା? ପକା। 2 ବର୍ଷ ପରେ ମୋଟ ଲୋକ ସଂଖ୍ୟା ଇକ୍ୱାଲ୍ ଟୁ, 2 ବର୍ଷ ପରେ ମୋଟ ଲୋକ ସଂଖ୍ୟା ସେଇଟା ପଚାରିଛି। ଆଉ ମୂଳଧନ ଯାହା ଦେଇଛି, ସମୟ ଦେଇଛି, ସୁଧ ଦେଇକିରି ପଚାରିଛି, ସେଇଟା ମୂଳଧନ ନ କହିକିରି ଲୋକ ସଂଖ୍ୟା କହିଦେଇଛି। ଆଉ ଏ ପକା, ସମୂଳ ସୁଧ ହିସାବ ପକା। A equal to P whole into 1 plus R by 100 ର ପାୱାର n। ବୁଝିହେଲା? P କେତେ ଦେଲା ନା ଦେଲା 20,000 ହୋଲ୍ ଇଣ୍ଟୁ 100 1 ପ୍ଲସ୍ R କେତେ ଦେଇଛି ନା 7, N କେତେ ଦେଇଛି ନା 2 ବର୍ଷ ପରେ, 2 ବର୍ଷ ପରେ। କାଢ଼େ, 20,000 ଇଣ୍ଟୁ 100 1 100 ମିଶାଣ 7, 107 ବାଇ 100ର ସ୍କୋୟାର, ଏତିକି ତ? ଇକ୍ୱାଲ୍ ଟୁ 20,000 ଇଣ୍ଟୁ 100ର ସ୍କୋୟାର। ସ୍କୋୟାର ପଚାରିଛି, ଯୋଉଟା ଶୂନକୁ ଆଉ ଗୋଟେ ଦୁଇଥର ଲେଖା ହେବ। ବୁଝିପାରିଲା? 107ର ସ୍କୋୟାର କାଢ଼ିବ। 107ରୁ 107 100ରୁ କେତେ ଅଧିକା ନା 7 ଅଧିକା। ତ ଫାଷ୍ଟ 7ର ସ୍କୋୟାର କାଢ଼, 49। ବୁଝିପାରିଲା କେମିତି କାଟୁଛି 107ର ସ୍କୋୟାର? 100ରୁ କେତେ ଅଧିକା ଅଛି? 7 ଅଧିକା ଅଛି। ଫାଷ୍ଟ 7ର ସ୍କୋୟାର, ଯେତେ ଅଧିକା ଥିଲା 107 ସେତେ ମିଶାଇ ଦିଅ, କେତେ ହେଲା? 114, 114। ବୁଝିପାରିଲା? ଗୋଟେ ଯୋଡ଼େ ତିନିଟା ଚାରିଟା, ଗୋଟେ ଯୋଡ଼େ ତିନିଟା ଚାରିଟା, ଗୁଣନ କରିଦିଅ, କେତେ ବାହାରିବ? 2 ନୂଆ 18, 8 ରଖିକି 1, 2 ଚୌକୁ 8 1 9, 2 ଚୌକୁ 8, 2 1 2, 2 1 2, 22,898। ଅତଏବ ଲେଖିବ, ଅତଏବ ଏମିତି ଲେଖିଦଅ, ଆନ୍ସର ବାହାରିଲା। ଏ ଲେଖ, ଅତଏବ 2 ବର୍ଷ ପରେ ଲୋକ ସଂଖ୍ୟା ଏତିକି ହେବେ। ବୁଝିପାରିଲା? ଏତିକି ଜଣ ହେବେ। ଏଇଟା ହେଉଛି ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ମୋଟର ସାଇକେଲର ମୂଲ୍ୟ 42,000 ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ 8% ହାରରେ ହ୍ରାସ ପାଏ। 2 ବର୍ଷ ପରେ ମୋଟର ସାଇକେଲର ମୂଲ୍ୟ କେତେ ହେବ? ବୁଝିପାରିଲା? ଆସୁନି? ରିଲାକ୍ସ। କ'ଣ ଦେଇଛି? ମୋଟର ସାଇକେଲର ମୂଲ୍ୟ ଦେଇଛି, ବର୍ଷକୁ କେତେ ଟଙ୍କା ରେଟ୍ କମୁଛି ଦେଇଛି, 2 ବର୍ଷ ପରେ କମି ସାରିଲା ପରେ ରେଟ୍ ପଚାରୁଛି। ବୁଝିଲା? କରିବା। ପି କେତେ ଦେଇଛି? 42,000। ଟି କେତେ ଦେଇଛି? ସମୟ 2 ବର୍ଷ। ସୁଧହାର କେତେ ଦେଇଛି? 8%। ବୁଝିପାରିଲା? କାଢ଼ିଆ ନା ଏ କାଢ଼ିଆ ମାନେ କମିଲେ ସୂତ୍ର ପଡ଼ିବ କ'ଣ? A equal to P whole into, କମୁଛି ଯେହେତୁ ମାଇନସ୍ ପଡ଼ିବ, ଆର୍ ବାଇ 100ର ପାୱାର ଏନ୍। ପକ, ପି ଦେଇଛି 42,000, 1 ମାଇନସ୍ ଆର୍ ବାଇ 100ର ପାୱାର 2, 42,000 ଇଣ୍ଟୁ 101, 100ରୁ 8 ଗଲେ କେତେ? 92 ବାଇ 100ର ସ୍କୋୟାର। ବୁଝିପାରିଲା? 42,000 ଇଣ୍ଟୁ 100ର ସ୍କୋୟାର କେତେ ନା ଏକରେ ଚାରିଟା ଶୂନ, ଯୋଡ଼େ ଶୂନ ଥିଲେ ସ୍କୋୟାର ବାହାରିଲେ ଚାରିଟା ଶୂନ ହେବ। 92ର ସ୍କୋୟାର, 100ରୁ କେତେ କମିଛି ନା 8 କମିଛି, 8ର ସ୍କୋୟାର 64, 8ର ସ୍କୋୟାର କେତେ? 64। 8 କମିଥିଲା, 92ରୁ 8 ଫେଡ଼ି ଦିଅ, 92 2 ଗଲେ 90, 90 84, 92ରୁ 8 ଗଲେ କେତେ ନା 84। ଗୋଟେ ଯୋଡ଼େ ତିନିଟା, ଗୋଟେ ଯୋଡ଼େ ତିନିଟା, କାଟିଦେଲି। ଏବେ ଗୁଣ ଏତିକି, 84 64 କି 42ରେ ଗୁଣ, 84 64 ଇଣ୍ଟୁ 42, 2 ଚଉକୁ 8, 2 ଚଉକୁ 12, 2 ରଖି 1, 2 ଚଉକୁ 8 1 9, 2 ଅଷ୍ଟା 16, 4 ଚଉକୁ 16, 6 ରଖିକି 1, 4 ଚଉକୁ 24 1 25, 5 ରଖିକି 2, 4 ଚଉକୁ 16, 2 18, 8 ରଖିକି 1, 4 ଅଷ୍ଟା 32, 1 33, 8କୁ 8, 6 2 8, 9 5 14, 4 ରଖିକି 1, 8 1 9, 6 15, 5 ରଖିକି 1, 3 1 4 1 5, 3 1 3। ବୁଝିପାରିଲା? କେତେ ଆସିଲା? 355488, 355488 ବାଇ 10 ଥିଲା ନା? ବାଇ 10 ଯେହେତୁ ଗୋଟେ ଶୂନ ପରେ ଏକ, ଉତ୍ତରରେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ। କେତେ ହେଲା? 35,548 ଟଙ୍କା। ଲେଖିବ, ଅତଏବ 2 ବର୍ଷ ପରେ ମୋଟର ସାଇକେଲର ମୂଲ୍ୟ ଏତିକି ଟଙ୍କା ହେବ। ସରିଲା। ଯଦି ଭଲ ଲାଗିଥିବ ମୋ କ୍ଲାସ୍, ତାହେଲେ ଚ୍ୟାନେଲ୍ ଗୋଟେ ଲାଇକ୍ ଦେଇକି ଯିବ। ଟାଟା, ନେକ୍ସଟ କ୍ଲାସ୍ରେ ଦେଖା ହେବା। ଟାଟା।